ରାଜ୍ୟରେ ବଢ଼ି ଚାଲିଛି ଧଳା ଜହର ବେପାର। ପୋଲିସ ବାରମ୍ବାର ରେଡ୍ ପରେ ମଧ୍ୟ ସୁଧୁରୁ ନାହାନ୍ତି ବେପାରୀ। ପ୍ରତିଦିନ ଜବତ ହେଉଛି ପୁଳା ପୁଳା ଧଳା ଜହର। ଜଳେଶ୍ୱର ବର୍ତ୍ତମାନ ପାଲଟିଛି ଧଳା ଜହରର ହବ୍। ଆଜି 2 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଗୁଇନ୍ଦା ସୂଚନା ଆଧାରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମାର୍କେଟରେ ଏସଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏ ସମୟରେ ଅଭିଯୁକ୍ତମାନଙ୍କଠାରୁ 2 କେଜି 402 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିଲା। ଜବତ ବ୍ରାଉନ ସୁଗାରର ଦାମ ପ୍ରାୟ 2.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଳେଶ୍ୱର ଥାନା ଅଞ୍ଚଳର ମମତାଜ ଖାନ, ଜଗତସିଂହପୁର ଜିଲ୍ଲା ଅରଣା ଅଞ୍ଚଳର ଉଦୟନାଥ ରଥ ଓ କଟକ ଜିଲ୍ଲା 42 ମୌଜା ଅଞ୍ଚଳର ପ୍ରଦୀପ କୁମାର ଦାସ। ଏସଟିଏଫ୍ ପକ୍ଷରୁ ଏହି ଘଟଣାରେ ତଦନ୍ତ ଜାରି ରହିଛି। ସ୍ୱତନ୍ତ୍ର ଅଭିଯାନ କ୍ରମେ 2020ରୁ ଏଯାବତ ଏସଟିଏଫ୍ 38 କେଜି ବ୍ରାଉନ ସୁଗାର, ହେରୋଇନ୍ ଓ 84 କ୍ୱିଣ୍ଟାଲ 28 କେଜି ଗଞ୍ଜେଇ ଜବତ କରିଛି। ଏହା ସହିତ ଏସବୁ ମାମଲାରେ 100ରୁ ଅଧିକ ମାଫିଆଙ୍କୁ ଗିରଫ କରିଛି। ତେବେ ସେମାନଙ୍କୁ ବାଲେଶ୍ୱର କୋର୍ଟକୁ ଚାଲାଣ କରାଯାଇଛି। ଜଳେଶ୍ୱର ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।